ଟିକେ ହଲଉଥିଲା ତାରି ପାଖରେ ଯାଇ ହଲେଇଲାକୁ ନିଜେ ହଲେଇବା ଆରମ୍ଭ କଲା। ଚલો, ଗୋଟେ କାହାଣୀ ମନେ ପଡିଗଲା।
ସାର୍।
କାହାଣୀ କହୁଛି। ନା, ଆଗେ ମାର କହିବେ ନା ମାର ପରେ?
ନା।
2 ମିନିଟ୍ ଲେଖା ଧଟି ସାରିଦେବି। ଗୋଟେ ବାପା ଯେତେବେଳେ ପିଣ୍ଡାରେ ବସିଥିଲା, ତା କୂଳରେ ଗୋଟେ ତାର 2 ବର୍ଷର ପୁଅ ବସିଲା। ସାମ୍ନାରେ ଗୋଟେ ଓଡିଆ
ସାର୍।
ଏଟା କହିଥିଲି।
ହଁ ସାର୍, କହିଥିଲେ, କହିଥିଲେ।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ ଶୁଣିନି ତ? ମା ଯେତେବେଳେ ବାପଟା ଅଳ୍ପ ଦିନରେ ମରିଗଲା, ଦୁଇଟିଆ ଛୋଟିଆ ଛୋଟିଆ ପୁଅକୁ ତା ମା ପାଖରେ ରହିଗଲା। ସେ ମା ବାର ଦ୍ୱାର ବୁଲି, ବାର ଘର ବୁଲି, ବାର ପରିବାର ବୁଲି, କାହା ଘରେ ଲୁଗା କାଚିବ, କାହା ଘରେ ବର୍ତ୍ତନ ସଫା କରିବ, ଏମିତି କରି ଏମିତି କରି କରି ତାର ପିଲାଟାକୁ ସିଏ ବଡ଼ କଲା। ବଡ଼ କଲା ପରେ ଧୀରେ ଧୀରେ ପାଠ ପଢିଲା। ପାଠ ପଢିଲା ପରେ ଓଡ଼ିଶା ସରକାର ବା ଭାରତ ସରକାର ଦ୍ୱାରା ତାକୁ ବାହାର ଦେଶରେ ପାଠ ପଢିବା ପାଇଁ ମୌକା ମିଳିଗଲା। ଭଲ ମାର୍କରେ ପାସ୍ କଲା। ଯେତେବେଳେ ପାସ୍ କଲା, ସେ ବିଦେଶରେ ଯାଇ ସାଇଣ୍ଟିଷ୍ଟ ହେଇଗଲା। କଣ ହେଇଗଲା?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ ହେଇଗଲା। ତୁମେ ଜାଣିଛ, ବାହାର କଣ୍ଟ୍ରି ରହିଲେ ଶୀଘ୍ର ଶୀଘ୍ର ମଣିଷ ଆସିପାରେ ନାହିଁ। ତାର 2 ବର୍ଷ ପରେ ଯେତେବେଳେ ସେ ଘୁରିକି ଆସିଲା, ସେ ଦୁଇ ଜଣ ବାହା ହେଇଯାଇଛନ୍ତି। ଯେଉଁଦିନ ଏୟାରପୋର୍ଟକୁ ଆସିବ, ସେଦିନ ତାର ମା ତା ଭାଇକୁ ନେଇ, ମାନେ ଯେଉଁ ପୁଅ ତାର ଥିଲା, ଦୁଇ ଜଣ ପୁଅ, ସେ ପୁଅର ନାମ ଥିଲା ରାମୁ ଆଉ ସାମୁ। ସେ ଦୁଇ ଜଣ ପୁଅକୁ ଯେତେବେଳେ ନେଇକି ଆସିଲା, ଦୁଇ ଜଣ ପୁଅ ଯେତେବେଳେ ଆସିଲେ, ଏୟାରପୋର୍ଟକୁ ଯାଇଛି ତାର ମା ଆଉ ତାର ମାମୁଁ, ତାର ମାନେ ଭାଇ ଆଉ ଭଉଣୀ ଯାଇଛନ୍ତି ରାମୁ ଆଉ ସାମୁ ଦୁଇ ଜଣ ପୁଅକୁ ରିସିଭ କରିବା ପାଇଁ।
ମାମୁଁ।
କଣ କରିବା ପାଇଁ?
ରିସିଭ କରିବା ପାଇଁ।
ଭାଇ, କଥା କହୁଛି କେ ଚାଲିଲା ଭାଇ ଏଠୁ?
ଏଇଠୁ ଏଇ ମୁଣ୍ଡରେ।
ରିସିଭ କରିବା ପାଇଁ ଏୟାରପୋର୍ଟକୁ ଯାଇଛି। ଯେତେବେଳେ ତା ଭାଇ ତା ଭଉଣୀକୁ କହୁଛି ଯେ ଦେଖ, ଆମ ରାମୁ ଆଉ ସାମୁ ମ୍ୟାରେଜ କରି ଯାଇଛି, ତା ମା ତାକୁ କଦାପି ବିଶ୍ୱାସ କରୁନାହିଁ। କହିଲା, ନାହିଁ, ମୋ ପୁଅ ଏମିତି କାମ କରିପାରିବ ନାହିଁ। ଇଏ ବାରମ୍ବାର କହୁଛି, ତଥାପି ତା ମା ତା ଭାଇ ଆଉ ଭଉଣୀ ତା ବିଶ୍ୱାସ କରୁ ନାହିଁ। ଯେତେବେଳେ ପାଖରେ ଆସିଲା, ତାର ସେ ସାନ ପୁଅଟା ତା ସ୍ତ୍ରୀକୁ ଦେଖିକି, ଦେଖ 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 ଦେଖ, ମୋ ମା ଠିଆ ହେଇଛି, ଦେଖ, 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 ମୋ ମା ଠିଆ ହେଇଛି। ମୋ ମା ଭଳିଆ ଦୁନିଆରେ କେହି ହବନି। ସିଏ ଯେତେବେଳେ ତା ମା ଦେଖିଲା, କହିଲା, ପୁଅ ଗୋଟେ ଝିଅ ସାଥିରେ ଯେତେବେଳେ ଏମିତି କରୁଛି, ନିଶ୍ଚୟ ତାର ସ୍ତ୍ରୀ ହେଇଥିବ। ତାପରେ ସେଇଠି ସେ ଯେତେବେଳେ ହୃଦୟଗମନ ହେଲା, ଧୀରେ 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 ତା ମା କଣ ହେଲା, ସେଇଠି ଛିଡା ହେଇକି ମରିଗଲା। ଧର ଧର ରେ, ମରିଗଲା।
ନାଇଁ ନାଇଁ।
କଣ ହେଲା?
ମରିଗଲା।
ମରିଗଲା। ଯେତେବେଳେ ମରିଗଲା, ତୁମେ ଜାଣିଛ ଓଡ଼ିଶା କାଲଚରରେ 9 ଦିନ, 10 ଦିନ, 11 ଦିନ, 12 ଦିନରେ କଣ କଣ ହୁଏ? ସମସ୍ତେ ଜାଣିଛ, କର୍ମ ହୁଏ।
କର୍ମ।
ଯେତେବେଳେ 7 ଦିନର ହିସାବ ନିକାଶ ହେଲା, ଗାଁର କେତେ ଜଣ ମେମ୍ବରକୁ ବସି, ସେତେବେଳେ ଗାଁ ଲୋକମାନେ ଦାବି କଲେ, ଭାଇ, ଦୁଇ ଜଣ ପୁଅ ଯାହାର ସାଇଣ୍ଟିଷ୍ଟ, ମା ଚାଲି ଯାଇଛି, ବାପ ଚାଲି ଯାଇଛି, ତା ମା ବାର ଦ୍ୱାର ବାର ଘର ବୁଲିକି ବର୍ତ୍ତନ ସଫା କରି, ଲୁଗା ସଫା କରି, ଗାଈ ଦୁଇ ଗୋବର ମାରି, ଏମିତି ସିଏ ତାର ପୁଅମାନଙ୍କୁ ସିଏ ସାଇଣ୍ଟିଷ୍ଟ ବନେଇ ଦେଇଛି। ଗାଁ ଲୋକମାନେ ଦାବି କଲେ, ଭାଇ, ଆମ ଗାଁରେ ଗୋଟେ ମନ୍ଦିର ବନେଇ ଦିଅ। କଣ ବନେଇ ଦିଅ?
ମନ୍ଦିର।
ମନ୍ଦିର ବନେଇ ଦିଅ। କଣ ବନେଇ ଦିଅ? ମନ୍ଦିର ବନେଇ ଦିଅ। ଯେତେବେଳେ ସେ ମନ୍ଦିର ବନାଣିଆ ହେଲା, ତାର ବାଲି ଗୁଡି ଆଉ ଇଟାରେ ଯୋଡ଼ା ହେଲା। ଯେତେବେଳେ ଯୋଡ଼ା ହେଲା, ସେତିକି ବେଳେ ତାର ସାନ ପୁଅର ସ୍ତ୍ରୀ, ସିଏ ଗୋଟେ କେଇଠି ବଡ ହାୟର କମ୍ପାନୀର ଗୋଟେ ଝିଅ, ସିଓର ଝିଅ। ତା ଝିଅ ସେଠି ଜମ୍ପ କରି ଆସି କହିଲା, ନାହିଁ, ମୋ ସ୍ୱାମୀ ରାମୁ ସବୁଦିନ କହିଛି ଯେ ମୋ ମା ଭଳିଆ ଏ ଦୁନିଆର କେହି ମା ହବନି, ମୋ ମା ଭଳିଆ ଏମିତି କେହି ଦୁଃଖ କଷ୍ଟ କରିବ କରିନାହିଁ। ତେଣୁ ତା ପାଇଁ ଇଏ ଇଟା ବାଲି ଗୁଡ଼ି ଯୋଡ଼ ନାହିଁ, ତା ପାଇଁ ସୁନାର ମନ୍ଦିର ହବ। କେମିତିକା ମନ୍ଦିର ହବ?
ସୁନାର ମନ୍ଦିର।
ସୁନାର ମନ୍ଦିର ହବ। ସୁନାର ମନ୍ଦିର ଯେତେବେଳେ ତିଆରି ହେଇଗଲା, 10 ଦିନ, 11 ଦିନ, 12 ଦିନ ବଡ ବଡ ବ୍ରାହ୍ମଣ ଆସି ପ୍ରତିଷ୍ଠା କରୁଛନ୍ତି। ଦୁଇ ବୋହୂ ଆଉ ଦୁଇ ପୁଅ ଯେତେବେଳେ ସେଠି ନମସ୍କାର କରୁଛନ୍ତି, ହେ ମା, 9 ମାସ 9 ଦିନ ଗର୍ଭରେ ରହି ଜୀବନ ସାରା ଯେତେ ସବୁ ଦୁଃଖ କଷ୍ଟ କରିଛୁ, ସବୁ ଆମ ତୋର ଏଇ ମନ୍ଦିରର ବନେଇ ତୋର ଦୁଃଖ କଷ୍ଟକୁ ପରିଶୋଧ କରିଦେଲୁ। ସେମାନେ ମଥା ଉଠେ ନେଇ ଚାରିଫାଳ ଏଇ ମନ୍ଦିର ପଡ଼ିଗଲା। ମାର ଋଣ କେହି ସୁଝି ପାରିବ ମାର ଜବରଦସ୍ତ ତାଳିଆ।
ନାହିଁ। ହଁ, ତାଳିଆ।
ଚାଲିଯା ଛକକୁ, ଚାଲିଯା ମଦ ଖାଇବା ପାଇଁ, ଚାଲିଯା ବଜାର, ଚାଲିଯା ମାର୍କେଟ।
ମାର୍କେଟ।
ଯାହା ବି କହୁଛି, ବୟସ ବେଶୀ ହେଲା ପରେ ବୟସର ପୀଡ଼ା ଥାଏ ବାପା ମା ପାଖରେ। ମା ବାପ ଯାହା ବି କହୁଛି ରାଇଟ୍। କଣ କହୁଛି? ବାସ୍ ବାସ୍, ସରିଗଲା। ଏବେ ଯୋଉ ବାହକ ଭାଇ।